ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ରହିଛି ଏବଂ ବର୍ଣ୍ଣର ପ୍ରକାର ଭେଦ ଏବଂ ବିଭିନ୍ନ ବର୍ଣ୍ଣର ବ୍ୟବହାର ବିଷୟରେ ଜାଣିବା। ଓଡ଼ିଆ ବର୍ଣ୍ଣମାଳାରେ 49ଟି ବର୍ଣ୍ଣ ରହିଛି, ଅ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ବର୍ଣ୍ଣ କାହାକୁ କୁହାଯାଏ? ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ସେହି ବର୍ଣ୍ଣମାନଙ୍କୁ ବା ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହାକୁ ଲିପି ବୋଲି କୁହାଯାଏ। ବର୍ଣ୍ଣର ଅନ୍ୟ ନାମ ଅକ୍ଷର। ଓଡ଼ିଆ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ସ୍ୱରବର୍ଣ୍ଣ ଏବଂ ଅନ୍ୟଟି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣରେ 11ଟି ବର୍ଣ୍ଣ ରହିଛି, ଅ ଠାରୁ ଔ ପର୍ଯ୍ୟନ୍ତ, ଏବଂ ବ୍ୟଞ୍ଜନ ବର୍ଣ୍ଣରେ 38ଟି ବର୍ଣ୍ଣ ରହିଛି, କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଓ ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଶୁଦ୍ଧ ସ୍ୱର ଏବଂ ସଂଯୁକ୍ତ ସ୍ୱର। ଶୁଦ୍ଧ ସ୍ୱର ହେଉଛି 6ଟି, ଅ, ଆ, ହର୍ଷେଇ, ହର୍ଷଉ, ଏ ଏବଂ ଓ। ସଂଯୁକ୍ତ ସ୍ୱର ବର୍ଣ୍ଣ ହେଉଛି ଐ ଏବଂ ଔ। ବ୍ୟଞ୍ଜନ ବର୍ଣ୍ଣକୁ ସେହିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ବର୍ଗୀୟ ବ୍ୟଞ୍ଜନ, ଅନ୍ୟଟି ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ହେଉଛି 25ଟି, ଯାହାକୁ ସଂକ୍ଷେପରେ କଚଟ ତପ ବୋଲି କୁହାଯାଏ। କ ବର୍ଗ କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ। ଏହାକୁ ବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ଇଏ ହେଉଛି 25ଟି। ଅବର୍ଗୀୟ ବ୍ୟଞ୍ଜନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଅବର୍ଗୀୟ ବ୍ୟଞ୍ଜନ ଯେଉଁ 13ଟି ରହିଛି ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଅର୍ଦ୍ଧସ୍ୱର 6ଟି, ଜ, ଅନ୍ତସ୍ଥୟ, ୱ, ର, ଳ, ଲ, ଏବଂ ଉଷ୍ମବର୍ଣ୍ଣ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, ଏବଂ ଅଯୋଗାବହ ବର୍ଣ୍ଣ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଇଏ ହେଉଛି ତିନୋଟି। ତାପରେ ଆମେ ଜାଣିବା ଯେ ସ୍ୱରବର୍ଣ୍ଣ କାହାକୁ କୁହାଯାଏ। ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇଥାଏ ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ଉଦାହରଣ ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଆପଣମାନେ ଲକ୍ଷ୍ୟ କରୁଥିବେ ଏହା କୌଣସି ବର୍ଣ୍ଣର ସାହାଯ୍ୟ ନେଉ ନାହିଁ। ତାପରେ ଆମେ ଜାଣିବା ଯେ ଏହି ସ୍ୱରବର୍ଣ୍ଣମାନଙ୍କର ଯେଉଁ 11ଟି ସ୍ୱରବର୍ଣ୍ଣ ଅଛି ତାର ଧ୍ୱନି ସଂଖ୍ୟା ହେଉଛି 8। ପୂର୍ବରୁ କହିଛି ଶୁଦ୍ଧ ସ୍ୱର 6 ଏବଂ ସଂଯୁକ୍ତ ସ୍ୱର ହେଉଛି 2। ସେଇ 8ଟି ହେଉଛି ଏହି 11ଟି ସ୍ୱରବର୍ଣ୍ଣର ଧ୍ୱନି। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ଆମେ ପରବର୍ତ୍ତୀ ସମୟରେ ଜାଣିବା, କିନ୍ତୁ ସ୍ୱରବର୍ଣ୍ଣର ଆଉ କିଛି ବିଭାଗୀକରଣ ରହିଛି, ତାହାକୁ ଆମେ ପ୍ରଥମେ ଜାଣିବା। ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ହ୍ରସ୍ୱ ସ୍ୱର, ଅନ୍ୟଟି ହେଉଛି ଦୀର୍ଘସ୍ୱର। ହ୍ରସ୍ୱ ସ୍ୱର କାହାକୁ କୁହାଯାଏ? ଉଚ୍ଚାରଣ କଲାବେଳେ ଯେଉଁ ବର୍ଣ୍ଣ ଉଚ୍ଚାରିତ ହେବା ପାଇଁ କମ୍ ସମୟ ଲାଗେ ତାହା ହେଉଛି ହ୍ରସ୍ୱ ସ୍ୱର। ସେହିପରି ଦୀର୍ଘସ୍ୱର କାହାକୁ କୁହାଯାଏ?
ଉଚ୍ଚାରଣ କଲାବେଳେ ଯେଉଁ ବର୍ଣ୍ଣ ଉଚ୍ଚାରିତ ହେବା ପାଇଁ ଅଧିକ ସମୟ ଲାଗେ, ତାହାକୁ ଦୀର୍ଘସ୍ୱର କୁହାଯାଏ। କିଛିଟା ହ୍ରସ୍ୱସ୍ୱରର ଉଦାହରଣ ଦେଉଛି। ଅ, ହର୍ଷେଇ, ହର୍ଷଉ, ରୁ। ଏହା ଉଚ୍ଚାରିତ ହେଲାବେଳେ କମ୍ ସମୟ ଲାଗୁଛି, କିନ୍ତୁ ଦୀର୍ଘସ୍ୱରର ଉଦାହରଣ ଦେଉଛି, ଆପଣମାନେ ନିଜେ ପ୍ରାକ୍ଟିସ୍ କରିକି କହିବାକୁ ଚେଷ୍ଟା କରିବେ, ଜାଣିପାରିବେ ନିଶ୍ଚୟ। ହ୍ରସ୍ୱ ସ୍ୱର ଆମର ଚାରୋଟି ରହିଲା। ସେପରି ଦୀର୍ଘସ୍ୱର ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ, ସାତଟି। କହିବା ସମୟରେ ସେମାନଙ୍କ ତୁଳନାରେ ଇଏ ଅଧିକ ସମୟ ଲାଗୁଛି, ନିଶ୍ଚୟ ଦେଖିବେ। ସଂଯୁକ୍ତ ସ୍ୱର ବା ସାନ୍ଧ୍ୟାକ୍ଷର ମଧ୍ୟ କେହି କେହି ତାକୁ କୁହନ୍ତି, ଐ ଏବଂ ଓ। ସେହିପରି ଅବିଭାଜ୍ୟ ବର୍ଣ୍ଣ ବୋଲି ଦୁଇଟି ବର୍ଣ୍ଣ ଆମର ରହୁଛି, ଗୋଟେ ଅନୁସାର ଆଉ ଗୋଟେ ଚନ୍ଦ୍ରବିନ୍ଦୁ। ଏହି ବର୍ଣ୍ଣ ଦୁଇଟି ସ୍ୱରବର୍ଣ୍ଣ ସହିତ ସଂଶ୍ଳିଷ୍ଟ ଅଛନ୍ତି। ଏବେ ଆମେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ। ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୋଇଥାନ୍ତି। ଓଡ଼ିଆ ବର୍ଣ୍ଣମାଳାରେ ପୂର୍ବରୁ କହିଛି, ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି 38ଟି। ସେହିପରି ବ୍ୟଞ୍ଜନ ବର୍ଣ୍ଣକୁ କହିସାରିଛି ଯେ ବର୍ଗୀୟ ବ୍ୟଞ୍ଜନ 25ଟି, ଅବର୍ଗୀୟ ବ୍ୟଞ୍ଜନ 13ଟି। ବର୍ଗୀୟ ବା ସ୍ପର୍ଶ ବା ବର୍ଗ ବ୍ୟଞ୍ଜନର ବିଭାଗୀକରଣ କରାଯାଇଛି। କଚଟ ତର୍ପ କ ବର୍ଣ୍ଣକୁ କଣ୍ଠ୍ୟବର୍ଣ୍ଣ, କ ଖ ଗ ଘ ଙ ହେଉଛି କଣ୍ଠ୍ୟବର୍ଣ୍ଣ, ଚ ଛ ଜ ଝ ଞ ହେଉଛି ତାଲବ୍ୟ ବର୍ଣ୍ଣ, ଟ ଠ ଡ ଢ ମୂର୍ଦ୍ଧନ୍ୟ ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ, ତ ଥ ଦ ଧ ଦନ୍ତେନ ହେଉଛି ଦନ୍ତ୍ୟ ବର୍ଣ୍ଣ, ପ ଫ ବ ଭ ମ ହେଉଛି ଓଷ୍ଠ୍ୟ ବର୍ଣ୍ଣ। ସେହିପରି ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ ନାସିକ୍ୟ ବର୍ଣ୍ଣ ବୋଲି କୁହାଯାଏ, ଯେମିତି ଉଁ, ନିୟ, ମୂର୍ଦ୍ଧନ୍ୟ, ଦନ୍ତେନ, ମ। ସେହିପରି ଆମେ ଯଦି ଦେଖିବା ଯେ ଉଚ୍ଚାରଣରେ ନାସିକାର ବା ନାକର ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକୁ ନାସିକ୍ୟ ବର୍ଣ୍ଣ ବା ଅନୁନାସିକ୍ୟ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣମାନଙ୍କୁ ଉଚ୍ଚାରଣ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅଳ୍ପପ୍ରାଣ ବ୍ୟଞ୍ଜନ, ଅନ୍ୟଟି ହେଉଛି ମହାପ୍ରାଣ ବ୍ୟଞ୍ଜନ। ଅଳ୍ପପ୍ରାଣ ବ୍ୟଞ୍ଜନ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣବାୟୁ ନିର୍ଗତ ହୁଏ, ସେମାନଙ୍କୁ ଅଳ୍ପପ୍ରାଣ ବ୍ୟଞ୍ଜନ କୁହାଯାଏ। ପ୍ରତ୍ୟେକ ବର୍ଗର ପ୍ରଥମ ଏବଂ ତୃତୀୟ ଓ ପଞ୍ଚମ ବର୍ଣ୍ଣ ହେଉଛି ଅଳ୍ପପ୍ରାଣ ବ୍ୟଞ୍ଜନ ଅନ୍ତର୍ଗତ। ଉଦାହରଣ: କ, ଗ, ଙ, ଚ, ଜ ବା ବର୍ଗୀୟ ଜ, ଞ, ଟ, ଡ, ମୂର୍ଦ୍ଧନ୍ୟ, ତ, ଦ, ଦନ୍ତେନ, ପ, ବ, ମ ଏବଂ ଅନ୍ତସ୍ଥୟ ଜ ବା ଅବର୍ଗୀୟ ଜ ଯାହାକୁ କୁହାଯାଏ, ର, ଳ, ୱ। ଏସବୁ ହେଉଛନ୍ତି ଅଳ୍ପପ୍ରାଣ ବ୍ୟଞ୍ଜନ ଅନ୍ତର୍ଗତ। ତାପରେ ଆମେ ଜାଣିବା ମହାପ୍ରାଣ ବ୍ୟଞ୍ଜନ କାହାକୁ କୁହାଯାଏ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ମହାପ୍ରାଣ ବା ଅଧିକ ବାୟୁ ନିର୍ଗତ ହୁଏ, ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ କହନ୍ତି।
ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣ ମହାପ୍ରାଣ ବର୍ଣ୍ଣର ଅନ୍ତର୍ଗତ ବା ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣର ଅନ୍ତର୍ଗତ। ଉଦାହରଣ: ଖ, ଘ, ଛ, ଝ, ଠ, ଢ, ତାପରେ ଥ, ଧ, ଫ, ଭ ଏବଂ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ସ, ହ, ଏସବୁ ହେଉଛନ୍ତି ମହାପ୍ରାଣ ବ୍ୟଞ୍ଜନ ଅନ୍ତର୍ଗତ। ତାପରେ ସେହିପରି ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ସ୍ୱରତନ୍ତ୍ରୀକୁ ନେଇକି। ଗୋଟିଏ ହେଉଛି ଅଘୋଷ ବ୍ୟଞ୍ଜନ, ଅନ୍ୟଟି ହେଉଛି ସଘୋଷ ବ୍ୟଞ୍ଜନ। ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅଘୋଷ ବ୍ୟଞ୍ଜନ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ଉଦାହରଣ, ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣକୁ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ ଏବଂ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ସ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ ଅନ୍ତର୍ଗତ। ସଘୋଷ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଏବଂ ଅବର୍ଗୀୟ ଜ, ର, ଳ, ୱ ସଘୋଷ ବ୍ୟଞ୍ଜନ ବର୍ଣ୍ଣ ଅନ୍ତର୍ଭୁକ୍ତ। ଆଉ ଗୋଟିଏ କଥା ଏଠି କହି ରଖୁଛି, ଉଁ, ନିୟ, ମୂର୍ଦ୍ଧନ୍ୟ, ଳ ଏଇ ଚାରୋଟି ବର୍ଣ୍ଣ ଶବ୍ଦର ପ୍ରଥମ ଅକ୍ଷର ରୂପେ ବ୍ୟବହୃତ ହୋଇପାରନ୍ତି ନାହିଁ ଏବଂ ଯୁକ୍ତାକ୍ଷରରେ ମୂର୍ଦ୍ଧନ୍ୟର ଉଚ୍ଚାରଣ ଦନ୍ତେନ ରୂପେ ହୋଇଥାଏ। ତାପରେ ଆମେ ଆସିବା ଫଳା, କାର ଏବଂ ମାତ୍ରା। ଏମିତି ତିନିଟା ଜିନିଷ ଆମର ଓଡ଼ିଆ ବର୍ଣ୍ଣମାଳାରେ ରହୁଛି ବା ଓଡ଼ିଆ ବ୍ୟାକରଣରେ ରହୁଛି। ଫଳା କାହାକୁ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ସ୍ୱରବର୍ଣ୍ଣମାନଙ୍କ ପରି ବ୍ୟଞ୍ଜନ ବର୍ଣ୍ଣମାନେ ମଧ୍ୟ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇପାରନ୍ତି ବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହ ମିଳିତ ହୋଇ ବ୍ୟବହୃତ ହୋଇଥାନ୍ତି, ଯାହାକୁ ଆମେ ଯୁକ୍ତାକ୍ଷର ବୋଲି କହିଥାଉ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନ ଘଟିଲେ ତାକୁ ଆମେ ଯୁକ୍ତାକ୍ଷର ବୋଲି କହିଥାଉ। ଦନ୍ତେନ, ମ, ଅନ୍ତସ୍ଥୟ, ର, ଳ, ଲ, ୱ, ବ ଏହି ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ଯେଉଁ ସଂକେତ ବା ଚିହ୍ନରେ ପରିଣତ ହୁଅନ୍ତି, ସେହି ଚିହ୍ନ ଗୁଡ଼ିକୁ ଫଳା ବୋଲି କୁହାଯାଏ। ଏଇଠି ଗୋଟିଏ କଥା କହି ରଖୁଛି ଯେ ଆମେ ଫଳା ତ ଜାଣିଲେ, କିନ୍ତୁ ଆପଣମାନଙ୍କ ଭିତରେ ପ୍ରଶ୍ନ ଆସୁଥିବ ଯେ ସ୍ୱରବର୍ଣ୍ଣ ଯେହେତୁ ଫଳା ଆମେ ଜାଣିଲେ, ସେହିପରି ସ୍ୱରବର୍ଣ୍ଣର ଯେଉଁ ବିଭାଗୀକରଣ ରହିଲା ଯେ ତାହାକୁ ଯେଉଁ ମାତ୍ରା ବା କାର ବୋଲି କୁହାଯାଏ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ, ସେଇଟା ମୁଁ ଛାଡ଼ି ଆସିଲି ସେଠି। ଏଇଠି ସୂଚେଇ ଦେଉଛି। ଏଥିପାଇଁ ରଖିଥିଲି ଯେ ଫଳା ଜାଣିବା ଏବଂ ମାତ୍ରା ବା କାର ସେଇଠି ସୂଚେଇ ଦେବି ବୋଲି। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଫଳା କୁହାଯାଉଥିବା ସ୍ଥଳେ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ହେଉଛି ମାତ୍ରା ବା କାର। ଅକୁ ଛାଡ଼ିଦେଲେ ଯେଉଁ 10ଟି ମାତ୍ରା ବା କାର ଅଛି, ଆମେ ସମସ୍ତେ ଜାଣିଛେ: ଆକାର, ହର୍ଷେଇକାର, ଦୀର୍ଘଇକାର, ହ୍ରସ୍ୱଉକାର, ଦୀର୍ଘଉକାର, ଋକାର, ଏକାର, ଐକାର, ଓକାର, ଔକାର।
ଏ 10ଟି ହେଉଛି ମାତ୍ରା ବାକାର। ଆଶା ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ନିଶ୍ଚୟ କରିବେ। ପରବର୍ତ୍ତୀ ସମୟରେ ଏମିତି ଆହୁରି କିଛି କିଛି ଉପାଦେୟ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କ ପାଇଁ ଆଣିବି। ଜୟ ଜଗନ୍ନାଥ।